ପାର୍ବଣ ଆସିଲେ ଚଳଚଞ୍ଚଳ ହୋଇପଡ଼େ ହିଞ୍ଜିଳି କାଟୁ ସହର। ପାର୍ବଣର ଆଗମନରୁ ହିଁ ସହରରେ ପୂଜା ଅର୍ଚ୍ଚନା ଲାଗିପଡ଼େ। ମା ଦୁର୍ଗା ଦେବୀଙ୍କ ମନ୍ଦିର ମୂର୍ତ୍ତି ବିଭିନ୍ନ ହିଞ୍ଜିଳିକାଟୁର ବିଭିନ୍ନ ଅଞ୍ଚଳରେ ପୂଜା ଅର୍ଚ୍ଚନା ହୋଇଥାଏ। ଦୁର୍ଗା ଦେବୀଙ୍କ ପୂଜା ସରୁ ସରୁ କୁମାର ପୂର୍ଣ୍ଣିମା ଆରମ୍ଭ ହୋଇଗଲେ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ତତ୍ପର ହୋଇପଡ଼ନ୍ତି ହିଞ୍ଜିଳିକାଟୁ ସହରବାସୀ। ମା ଦୁର୍ଗା ଗଜଲକ୍ଷ୍ମୀଙ୍କ ପୂଜା ହିଞ୍ଜିଳିକାଟୁ ସହରରେ ବହୁ ବର୍ଷ ଧରି ହେଲା ହେଉଛି, କିନ୍ତୁ ବିଗତ 2 ବର୍ଷ ହେବ କରୋନା କଟକଣାକୁ ଲକ୍ଷ୍ୟ କରି ପୂଜା ଅର୍ଚ୍ଚନାରେ କିଛିଟା ପରିବର୍ତ୍ତନ ହୋଇଯାଇଛି। ଆସନ୍ତୁ ପଚାରିବାକୁ ଯିବା ସେଠି ଥିବା କିଛି ପୂଜାରୀ ମହାଶୟ ଏବଂ କମିଟି ବୃନ୍ଦକୁ। ଆଜ୍ଞା, କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ବିଗତ 2 ବର୍ଷ ପୂର୍ବ ଏଇଥର କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି ମାଙ୍କର?
ॐ श्रीं ह्रीं श्रीं कमले कमलालये प्रसीद प्रसीद। श्रीं ह्रीं श्रीं महालक्ष्म्यै नमः। या सा पद्मासनस्था विपुलकटितटी पद्मपत्रायताक्षी गम्भीरावर्तनाभिस्तरभरनमिता शुभ्रवस्त्रोत्तरीया लक्ष्मीर्दिव्यैर्गजेन्द्रैर्मणिगणखचितैः स्नापिता हेमकुम्भैः नित्यं सा पद्महस्ता वसतु मम गृहे सर्वमाङ्गल्ययुक्तां भगवती गजलक्ष्म्यै नमः। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ରାଧାକୃଷ୍ଣ ବ୍ୟବସାୟ ସଂଘ ତରଫରୁ ଏଠାରେ କରାଯାଇଛି। ବିଗତ 2 ବର୍ଷ ହେଲାଣି କରୋନା କଟକଣାରେ ଭକ୍ତମାନଙ୍କର ସମାଗମ ଏତେ ନଥିଲା। ଏ ବର୍ଷ କିଛି ମାତ୍ରାରେ କରୋନା, ସରକାରଙ୍କର କରୋନା କଟକଣାରେ ଭକ୍ତମାନଙ୍କର ସମାଗମ ଅଛି। କରୋନା କଟକଣାର ସମସ୍ତ ନିୟମ ମାନି ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରି, ମାଙ୍କର ଦର୍ଶନ କରି କୃପା ଲାଭ କରୁଛନ୍ତି। ଏଠାରେ 7 ଦିନ ଧରି ପୂଜା ଅର୍ଚ୍ଚନା ଚାଲିଛି, ବୈଦିକ ରୀତିରେ ଅନୁଷ୍ଠିତ ହେଉଛି। ବୈଦିକ ପଣ୍ଡିତମାନେ ବିଭିନ୍ନ ବ୍ରହ୍ମପୁର ଏବଂ ଚିକିଟି ଅଞ୍ଚଳରୁ ଆସିଛନ୍ତି। ସେମାନଙ୍କ ଦ୍ୱାରା ଏଠି ବୈଦିକ ରୀତିରେ ପୂଜା ଅନୁଷ୍ଠିତ ହେଉଛି। ଭଗବତୀ ମହାଲକ୍ଷ୍ମୀଙ୍କର ଏତେ କୃପା ରହିଛି, ବ୍ୟବସାୟୀ ସଂଘଙ୍କ ତରଫରୁ ବହୁଳ ମାତ୍ରାରେ ବହୁତ ଭଲ ଭାବରେ ଭଗବତୀ ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। କୌଣସି ଦ୍ରବ୍ୟର ଅଭାବ ନାହିଁ ଏବଂ ସମସ୍ତ କର୍ମଚାରୀମାନଙ୍କ ମଧ୍ୟରେ ଖୁସି ଏବଂ ମୈତ୍ରତା ଭାବ ନେଇ ସମସ୍ତେ ଏଠାରେ ବ୍ୟବସାୟ ସଂଘ ତରଫରୁ ପୂଜା ଅର୍ଚ୍ଚନା କରୁଛନ୍ତି। ଅତି ଆନନ୍ଦର ବିଷୟ ଏବଂ ଭଗବତୀଙ୍କର କୃପା ଏବଂ ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିଥିବାରୁ ଏଠାରେ ପୂଜା ଅର୍ଚ୍ଚନା ମଧ୍ୟ ବହୁତ ଭାବରେ, ବହୁତ ଭଲ ଭାବରେ ହେଉଛି, ବୈଦିକ ରୀତିରେ ଅନୁଷ୍ଠିତ ହେଉଛି। ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କର ଷୋଡ଼ଶୋପଚାର ପୂଜା ଏବଂ ଭଗବତୀ ଗଜଲକ୍ଷ୍ମୀ ମହାଦେବୀ ଦେବୀଙ୍କର ଷୋଡ଼ଶୋପଚାର ପୂଜା ଏବଂ ନିତ୍ୟ ହୋମ, ସନ୍ଧ୍ୟା ସମୟରେ ଭଗବତୀଙ୍କର ଆଳତୀ, ଷୋଡ଼ଶ ପୂଜା, 108 ଆଳତୀର ବ୍ୟବସ୍ଥା ରହିଛି। ଭକ୍ତମାନେ ମଧ୍ୟ ସନ୍ଧ୍ୟା ସମୟରେ ଆଗମନ କରୁଛନ୍ତି ଏବଂ ବହୁତ ମାତ୍ରାରେ ହିଞ୍ଜିଳିକାଟୁ ଅଞ୍ଚଳର ସମସ୍ତ ଭକ୍ତ ଏଠିକି ଆସୁଛନ୍ତି।
ଦେଖୁଥିଲେ ଦର୍ଶକ ବନ୍ଧୁ, ପୂଜାରୀ ମହାଶୟଙ୍କୁ ପଚାରି ବୁଝୁଥିଲେ କିଭଳି ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା, ତାକୁ ନେଇକି କହୁଥିଲେ। କିନ୍ତୁ ମାଆଙ୍କ ପୂଜା ଅର୍ଚ୍ଚନାରେ କିଛି କମି ହୋଇନି। କିନ୍ତୁ ଆସନ୍ତୁ ପଚାରି ବୁଝିବା କମିଟି ବନ୍ଧୁ କ'ଣ ଅନୁଭବ କରୁଛନ୍ତି ବିଗତ ବର୍ଷକୁ ପୂଜା ଅର୍ଚ୍ଚନାକୁ ନେଇକି ଏଇ ବର୍ଷ ପୂଜା ଅର୍ଚ୍ଚନା। ଆଜ୍ଞା, କହିବେ କି କେତେ ବର୍ଷ ହେବ ଏଠି ପୂଜା ଅର୍ଚ୍ଚନା ଚାଲିଛି ମାଆଙ୍କର?
ଆଜକୁ 10 ବର୍ଷ ହେଲା ଆମେ ଏଠି ମା ଗଜଲକ୍ଷ୍ମୀ ପୂଜା ଉତ୍ସବ ପାଳନ କରୁଛୁ।
ହେଲେ ଆଜ୍ଞା, ବିଗତ କିଛି ବର୍ଷ ପୂର୍ବରୁ ଏଇ ବର୍ଷ କ'ଣ କରୋନା କଟକଣାକୁ ନେଇକି କିଛି ଫିକା ପଡ଼ିଛି କି ମାଆଙ୍କ ପୂଜା ଅର୍ଚ୍ଚନାରେ?
ମାନେ ସରକାରଙ୍କର ଯେଉଁ କରୋନା କଟକଣାକୁ ଧରିକି ଆମେ ତାଙ୍କ ନିୟମ ମାନି ଚାଲୁଛୁ, ଯଦ୍ୱାରା କି ସରକାର ଯଦି ଆମକୁ ହସ୍ତକ୍ଷେପ ନ କରିବ, ତାକୁ ଧରି ଆମେ ନିୟମ ମାନି ଚାଲିଥାଉଛୁ।
ଆଗରୁ ଆମେ ଦେଖୁଥିଲୁ ଆଡ଼ମ୍ବରପୂର୍ଣ୍ଣ ଭାବେ ବଜାର ମଧ୍ୟରେ ମାଆଙ୍କର ପୂଜା ଅର୍ଚ୍ଚନା ହେଉଥିଲା। ଏଇ ବର୍ଷ କିଛିଟା ଫିକା ପଡ଼ିଛି ତାହେଲେ ତାକୁ ଦୃଷ୍ଟିରେ ଦେଖିବାକୁ ଗଲେ?
ଆଉ ଯାହା ଜଣାପଡ଼ୁଛି, ସେ କରୋନାକୁ ଲକ୍ଷ୍ୟ ରଖି ଲୋକମାନେ ମଧ୍ୟ କମ୍ ସେ ମା ଅଧିକା ଆସ୍ଥା କରୁଛି। ଆଗକୁ ଆସନ୍ତା ବର୍ଷ ଯଦି କରୋନା କଟକଣା ଯଦି ହଟିଯିବ।
ଦେଖୁଥିଲେ ଦର୍ଶକ ବନ୍ଧୁ, ମାଆଙ୍କ ପୂଜା ଅର୍ଚ୍ଚନାରେ କିଛି ମଧ୍ୟ ଫିକା ପଡ଼ିନି ଏବଂ ଯେଉଁଭଳି ପୂଜା ଅର୍ଚ୍ଚନା ଚାଲିଥିଲା ସେଇଭଳି ଭାବେ ଆଗକୁ ମଧ୍ୟ ଚାଲିଛି ଏବଂ ଚାଲିଥିବ। ଆସନ୍ତୁ, ହିଞ୍ଜିଳିକାଟରୁ ଜଗତ ଦଳେଇଙ୍କ ରିପୋର୍ଟ।